ଜାଲିରେ ମୟୂରମାନଙ୍କୁ ଦେଖିବାକୁ ବହୁତ ଦର୍ଶକମାନେ ଆସିଥାନ୍ତି।
ବର୍ଷ ପରେ ଦେଖିନି ଗୋଟେ ମାଇ ମୟୂର ଯୋଉଟା ଛୁଆ ଧରିକି ଆଇ, ତାଙ୍କୁ ଗୋଟେ ନିଶା ନେଇକିନା ପ୍ରତିଦିନ ଖାଇବା ଦେବ। ସେ ଖାଇବା ଦେଇ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଲା। ଯେତେବେଳେ 3ଟାରୁ 67 ଜେଜେବାପା ପହଞ୍ଚନ୍ତି, ସେତେବେଳକୁ ଜେଜେବାପା 2017 ମେ 26ରେ ଏକ୍ସପାୟାର୍ଡ଼ କରିଗଲେ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଠିକି ଆସିନି 2013ରେ।
Hello guys, welcome back to my another video. Friends, ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ଆଉ ଫ୍ରେଣ୍ଡସ୍, ଆଜି ଆମେ ମୟୂର ଦେଖିବାକୁ ଯିବା। ଆଉ ମୁଁ ବି ମୟୂର କେବେ ପାଖରୁ ଦେଖିନି। ଆଉ ଦେଖିଛି ନନ୍ଦନକାନନରେ ଦୁଇଟା କିମ୍ବା ତିନିଟା, ସେଇଟା ବି ଗୋଟେ ଜାଲି ଆକାରରେ, ମାନେ ସେମାନଙ୍କୁ ଆବଦ୍ଧ କରି ରଖାହେଇଥିବ, କିନ୍ତୁ ମୁକ୍ତ ଭାବରେ ଗୋଟେ ଓପେନଲି ଏନଭାରମେଣ୍ଟରେ ମୁଁ ଦେଖିନି। ଆଉ ଆଜି ଯେଉଁ ଜାଗାକୁ ଯିବା, 200-300 ମୟୂର ଏକାଠି ନୃତ୍ୟ ପରିବେଷଣ କରନ୍ତି। ଗୋଟେ ମଣିଷର ଡାକ ଶୁଣିଦେଲେ ହଜାର ହଜାର ଦର୍ଶକମାନଙ୍କୁ ଆକର୍ଷଣ କରିଥାନ୍ତି। ଏଭଳିଆ ଗୋଟେ ପରିବେଶକୁ ଆପଣମାନଙ୍କୁ ନେଇକି ଯିବି। ଆଉ ମୁଁ ବି ଏଇଟା ପ୍ରଥମ କରି ଯାଉଛି। ମୋତେ ବିଶ୍ୱାସ ବି ହେଉନି ସେମିତି ଗୋଟେ ପରିବେଶ ଅଛି, ସେମିତି ଗୋଟେ ଦୃଶ୍ୟ ଦେଖି ହେବ ବୋଲି। କିନ୍ତୁ ଗଲେ ଜଣାପଡ଼ିବ ଏହା ପ୍ରକୃତରେ ସତ କି ମିଛ। ଆଉ ମୁଁ ସେଇ ଜାଗାରେ ଆଫ୍ଟରନୁନ୍ 1ରେ ପହଞ୍ଚିଥିଲି। ସେତେବେଳେ କୌଣସି ମୟୂର ନଥିଲେ ଆଉ କୌଣସି ଦର୍ଶକମାନେ ବି ନଥିଲେ। ଆଉ ସେଇ ଜାଗାରେ ଗୋଟେ ଦୁଇଟା ବହୁତ ସମୟ ୱେଟ୍ କଲି। ପାଖାପାଖି ଗୋଟେ 1:30ରେ, ନାଇଁ 2ଟା ବୋଧେ, ହଁ 2ଟା ପାଖାପାଖିରେ ମୁଁ ଯେଉଁ ପାଖରେ ବସିଥିଲି ସେଇ ଜାଗାରେ ମୟୂରମାନେ ବହୁତ ପାଖରେ ଆସିଥିଲେ। ସେସବୁ ଦେଖିକି ମୋତେ ଟିକେ ଟିକେ ବିଶ୍ୱାସ ହେଲା ଏଇ କଥା ବୋଧେ ସତ। ତାପରେ ୱେଟ୍ କଲି 3ଟାରୁ, ସନ୍ଧ୍ୟା 3ଟାରୁ 5ଟା ପର୍ଯ୍ୟନ୍ତ ଟାଇମ୍ ଦେଖିବାର, ଆଉ ସକାଳ 5ଟାରୁ 7ଟା ପର୍ଯ୍ୟନ୍ତ। ଆଉ ମୁଁ ଯାଇଥିଲି 3ଟା ପରେ। 3ଟା ଯେତେବେଳେ ହେଲା ତ ଲୋକମାନେ ଗହଳି ହେଲେ, ବହୁତ ଆସିଲେ। ସେତେବେଳେ ସେଠାରେ ଥିବା ଯିଏ ଦାୟିତ୍ୱରେ ଅଛନ୍ତି କାହ୍ନୁଚରଣ ବେହେରା, ଯିଏକି ମୟୂରମାନଙ୍କର ମଣିଷ କହିଲେ ଚଲେ, ସେ ତାଙ୍କୁ ଡାକ ଦେଲେ, ଖାଦ୍ୟ ଦେଲେ। ତାପରେ ଯିଏ ଯୁଆଡ଼େ ଯାଇଥିଲେ ନିଜ ନିଜ ଖାଦ୍ୟ ସଂଗ୍ରହ, ନିଜ ନିଜ ଖାଦ୍ୟ ଖାଇବା ପାଇଁ, ସମସ୍ତ ମୟୂର ଏକାଠି ହେଇଗଲେ। ଆଉ ସେସବୁ ଦୃଶ୍ୟ ବହୁତ ଆକର୍ଷଣ ଥିଲା। ମୁଁ କିନ୍ତୁ ବିଶ୍ୱାସ କରୁନଥିଲି ଏଭଳି ଗୋଟେ ଜାଗା ଅଛି, ଏମିତି ଗୋଟେ ପରିବେଶ ଅଛି ବୋଲି। ମୁଁ ତ ଭାବୁଛି ପୃଥିବୀରେ ହିଁ ଏଭଳି ଗୋଟେ ପରିବେଶ ଅଛି, ଯେଉଁଟାକି ଓଡ଼ିଶାରେ ହିଁ।
ଆଉ ଆପଣମାନେ ଭିଡ଼ିଓରେ ଦେଖିଲେ କେତେ ସୁନ୍ଦର ମଣିଷ ଆଉ ମୟୂରମାନଙ୍କ ମଧ୍ୟରେ ଥିବା ସମ୍ପର୍କ ଆମମାନଙ୍କୁ କେତେ ଆକର୍ଷଣ କଲା। କିନ୍ତୁ ୟା ପଛରେ ଯେଉଁମାନେ ରହୁଛନ୍ତି ଏଠାରେ ମୟୂରମାନଙ୍କ ଦାୟିତ୍ୱରେ, ସେମାନଙ୍କର ଅବଦାନ, ସେମାନଙ୍କର ଚେଷ୍ଟା ଆଉ ସେମାନେ କିପରି ଏହା ଷ୍ଟାର୍ଟ କରିଥିଲେ, ତାଙ୍କ ମୁହଁରୁ କିଛି ଶୁଣିବା। ତ ବର୍ତ୍ତମାନ ଆମ ପାଖରେ ଅଛନ୍ତି କାହ୍ନୁଚରଣ ଭାଇ, ଯିଏକି ମୟୂରମାନଙ୍କର ମଣିଷ ବୋଲି କୁହାଯାଇପାରେ।
ମୋ ନାଁ କାହ୍ନୁଚରଣ ବେହେରା। ପିକଅପ୍ ଭ୍ୟାନ୍ରେ ପ୍ରତିଦିନ ମୟୂରମାନଙ୍କୁ ଖାଇବା ଦେବା ମୋ ଡେଲି କାମ। ତ ଏମାନଙ୍କ ଡେଲି କନଜରଭେସନ୍, ପ୍ରତିଦିନ ସକାଳ ସନ୍ଧ୍ୟା 2 ଟାଇମ୍ ଡାକିକି ତାଙ୍କୁ ଖାଇବାକୁ ଦିଏ। ଦେଖନ୍ତୁ, ଏ ଫାଷ୍ଟ ମୁଁ ନୁହେଁ, ମାନେ 99ରୁ ଆମ ଜେଜେବାପା ପ୍ରଥମେ ଷ୍ଟାର୍ଟ କରନ୍ତି। ତିନିଟା ମୟୂରରୁ ସେ ପ୍ରଥମେ ତାଙ୍କ ସହିତ ସମ୍ପର୍କ ଷ୍ଟାର୍ଟ କରନ୍ତି। ବାତ୍ୟା ପରେ ଓଡ଼ିଶାରେ ମହାବାତ୍ୟା ଆସେ, ଯାହାକୁ ଆପଣ ସୁପର ସାଇକ୍ଲୋନ୍ କୁହନ୍ତି, ସେତେବେଳେ 99 ବାତ୍ୟା ପରେ ତିନୋଟି ମୟୂର କେଉଁଠୁ ପଳାଇଲେ। ସେଥିରୁ ଗୋଟାଏ ଅଣ୍ଡିରା ମୟୂର ଥିଲା ଆଉ ଦୁଇଟା ମାଇ ଥିଲା। ଯେଉଁ ଅଣ୍ଡିରା ମୟୂର ତା ଗୋଡ଼ ପାଖରେ ଟିକେ ଖଣ୍ଡିଆ ହେଇଥିଲା। ତାକୁ ଜେଜେବାପା ଯେତେବେଳେ ତ ମେଡ଼ିକାଲ ସୁବିଧା କ'ଣ ନଥିଲା, ଆଉ କ'ଣ କରିବେ, ତ ତାଙ୍କ ପ୍ରଚେଷ୍ଟାରେ ତାକୁ ଭଲ କରେଇଲେ। ଆଉ ଯେତେବେଳେ ଭଲ କରିଥିଲେ, ଦେଢ଼ ମାସ 2 ମାସ ପରେ ଯେତେବେଳେ ସେ ବନ ବିଭାଗ ନା ଜଙ୍ଗଲରେ ପୁଣି ଛାଡ଼ିଦେଲେ। ଯେତେବେଳେ ଛାଡ଼ିଦେବା ପରେ ସେ ତା ପରଦିନ ପୁଣି ଉଡ଼ିକି ପଳେଇ ଆସିଲା। ଯେତେ ଦେଖିଲେ ବାରମ୍ବାର ଆସୁଛି, ତା ଭାତ ଯେଉଁ ଖାଆନ୍ତି, ସେ ଖାଇବା କିଛିଟା ପକାଉଥିଲେ। ପକାଉ ପକାଉ ତାଙ୍କ ବାକି ଯେଉଁ ଦୁଇଟା ତା ସହିତ ବାକି ଆଇଲେ। 2 ବର୍ଷ ପରେ ଦେଖିଲେ ଗୋଟେ ମାଇ ମୟୂର ଯେଉଁଟା ଛୁଆ ଧରିକି ଆଇଛି, ତାଙ୍କୁ ଗୋଟେ ନିଶା ଲାଗିଗଲା, ପ୍ରତିଦିନ ଖାଇବା ଦେବ। ସେ ଖାଇବା ଦେଇ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଲା। ଯେତେବେଳେ 3ଟାରୁ 67 ଜେଜେବାପା ପହଞ୍ଚନ୍ତି, ସେତେବେଳକୁ ଜେଜେବାପା 2017 ମେ 26ରେ ଏକ୍ସପାୟାର୍ଡ଼ କରିଗଲେ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଠିକି ଆସିନି 2013ରେ, ଆଫ୍ଟର 10ଥରେ ଆସିଥିଲି। ତ ଜେଜେବାପା ଫାଷ୍ଟ ଟାଇମ୍ ମୋତେ କହିଥିଲେ ଗୋଟେ କଥା, 10 ଦିନ ଟାଇମ୍ ଦେ, 10 ଦିନ ଭଲ ନ ଲାଗେ ମୁଁ କେବେ ବାଧ୍ୟ କରିବିନି। ସେ 10 ଦିନଟା ଆଜି କେତେବେଳେ 10 ବର୍ଷ ହେଇଗଲା ଜଣା ପଡ଼ିଲାଣି। 2013 2023 ଲଙ୍ଗ ଜର୍ଣ୍ଣି। ଆଉ 10 ବର୍ଷ ଭିତରେ ବହୁତ କିଛି ପାଇଛି, ବହୁତ କିଛି ହରେଇଛି। ଜେଜେବାପା ତା ଭିତରେ ଚାଲିଗଲେ 2017ରେ। ଆଉ ଏତେ ସବୁ ଜିନିଷ ଦେଇଗଲେ ମୋ ପାଖକୁ ଯେ ସବୁ କିଛି କରିବାକୁ ପଡ଼ୁଛି। ଏବେ 67, ଏବେ ମୟୂର ସଂଖ୍ୟା ପାଖାପାଖି 200 ଉପରେ ପହଞ୍ଚିଲାଣି। ଡେଲି ତାଙ୍କୁ ପ୍ରତିଦିନ ସକାଳ ସନ୍ଧ୍ୟା 2 ଟାଇମ୍ ଡକାଯାଏ। ଡକା ସେ ଆସନ୍ତି ସକାଳ 5:30ରୁ 7:30, ଏବେକା ଟାଇମ୍ 3ଟାରୁ 5ଟା, 2 ଟାଇମ୍ ରହୁଛି। ତ ଡେଲି ଧାନ, ଗହମ, ଚାଉଳ, ଖୁଦ, ମୁଗ ପ୍ରତିଦିନ ତାଙ୍କୁ ଡକାଯାଏ, ତାଙ୍କୁ ଖାଇବା ଦିଆଯାଏ। ତ 2 ଜଣ ଡକାଯାଏ, ବାକି ଲୋକ ଆସିକି ଏନ୍ଜୟ କରନ୍ତି। ଆଉ ବାସ୍ ଆମେ ପିକଅପ୍ ବାହିନୀ ଷ୍ଟାର୍ଟ କରୁଛୁ ଗୋଟାଏ ଏମିତି ନା ପ୍ରତିଦିନ ବାସ୍ ମୟୂରଙ୍କ ଖାଦ୍ୟ ଆରେଞ୍ଜ କରିବା କେମିତି। ତ ଲୋକମାନେ ମଧ୍ୟ ସାହାଯ୍ୟ କରନ୍ତି, ଟଙ୍କାଟା ବି ହଉ, କିଛି ଆସୁନି, କିଛି କିଛି ସାହାଯ୍ୟ କରନ୍ତି, ଯେମିତି ଆଜି ମୟୂରମାନେ ପ୍ରତିଦିନ ତାଙ୍କର ଆହାର ପାଇପାରିବେ।
ତ ଫ୍ରେଣ୍ଡସ୍, ଭିଡ଼ିଓର ଶେଷରେ ମୁଁ ଏହି ସ୍ଥାନର ଲୋକେସନ୍ ବିଷୟରେ କିଛି କହିବି ବୋଲି କହିଥିଲି ନା, ତ ଏହି ଜାଗା ପିକଅପ୍ ଭ୍ୟାଲି ନାମରେ ପରିଚିତ। ଆଉ ଏହା କଟକର ନରାଜ ମୁଣ୍ଡଳି ରାସ୍ତାର ସାଇଡ଼୍ରେ ହିଁ ଅଛି। ଆଉ ଏହା ଯେଉଁ ଓଡ଼ିଶା ପୋଲିସର ଫାୟାରିଂ ରେଞ୍ଜ ଅଛି, ସେହି ଛୋଟ ପାହାଡ଼ରେ ଏଇ ଜାଗା ଅଛି। ଆଉ ଗୋଟେ ଫେମସ୍ ମନ୍ଦିର ଅଛି, ସିଦ୍ଧେଶ୍ୱର ମନ୍ଦିର, ସେଇ ପାଖରେ ହିଁ ଏଇ ପିକଅପ୍ ଭ୍ୟାଲି ଅଛି। ଆଉ ଏଠାରେ ବର୍ଷର ସବୁ ସମୟରେ ଦର୍ଶକମାନେ ଆସିଥାନ୍ତି। ମୋଷ୍ଟଲି ଜାନୁଆରୀ ଟୁ ଜୁନ୍ ଏଇ ପାଖାପାଖି ମୟୂରମାନଙ୍କର ପୁଚ୍ଛ ଥାଏ ଆଉ ସେମାନେ ପୁଚ୍ଛ ବିଛିକି ଯେଉଁ ନୃତ୍ୟ ପରିବେଷଣ କରନ୍ତି, ସେଇ ସମୟଟା ବହୁତ ଆକର୍ଷଣ। କିନ୍ତୁ ବର୍ଷର ସବୁ ସମୟରେ ହିଁ ମୟୂର ଦେଖିବାକୁ ମିଳେ। ଆଉ ଏଠାରେ ଯେତେ ବି ଲୋକମାନେ ଆସନ୍ତି, କିଛି କିଛି ବି ଦାନ କରି ଯାଆନ୍ତି। ସେଇ ଲୋକମାନଙ୍କ ଦାନ କରିଥିବା ପଇସାରେ ହିଁ ମୟୂରମାନଙ୍କୁ ଖାଦ୍ୟ କିଣି ତାଙ୍କର ଯତ୍ନ, ତାଙ୍କର ସୁରକ୍ଷା ଦିଆଯାଏ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ ଆଉ ସେୟାର ତ ନିହାତି କରିବେ, କାହିଁକିନା ଏଭଳି ଗୋଟେ ଦୃଶ୍ୟ ଲୋକମାନେ ଜାଣିବା ଦରକାର କି ଏମିତି ଗୋଟେ ପରିବେଶ ଅଛି ଓଡ଼ିଶାରେ। ତ ସପୋର୍ଟ ରଖିଥାନ୍ତୁ, ଭିଜିଟ୍ କରନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ।